ଗୋଲ୍ଡେନ୍ ବଏ ନୀରଜଙ୍କୁ ରୌପ୍ୟ ମିଳିଛି। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋରେ 88.13 ମିଟର ଜାଭଲିନ୍ ଫିଙ୍ଗି ଜିତିଲେ ରୌପ୍ୟ। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଇତିହାସ ରଚିଲେ ନୀରଜ ଚୋପ୍ରା, ବା ନୀରଜ ଚୋପ୍ରା ପୁଣି ଇତିହାସ ରଚିଛନ୍ତି। ଜାଭଲିନ୍ ଥ୍ରୋରେ 88.13 ମିଟର ଜାଭଲିନ୍ ଫିଙ୍ଗି ରୌପ୍ୟ ସେ ଜିତିଛନ୍ତି। ଗୋଲ୍ଡେନ୍ ବଏ ନୀରଜଙ୍କୁ ରୌପ୍ୟ ମିଳିଛି। ଇଏ ଗୋଟେ ବଡ଼ ଆମେ କହିବା ଖୁସି ଖବର ସମସ୍ତଙ୍କ ପାଇଁ, କାରଣ ଯେଭଳି ଭାବେ ଗୋଲ୍ଡେନ୍ ବଏ ନୀରଜଙ୍କୁ ରୌପ୍ୟ ମିଳିଛି। ଇଏ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ କଥା ଆମେ କହୁଛୁ। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଇତିହାସ ରଚିଲେ ନୀରଜ ଚୋପ୍ରା। ନୀରଜ ଚୋପ୍ରାଙ୍କୁ ନେଇ ପୂର୍ବରୁ ଯେଭଳି ଭାବେ ଚର୍ଚ୍ଚା ରହିଥିଲା ଏବଂ ପୁଣି ବର୍ତ୍ତମାନ ଗୋଟେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ବା ବଡ଼ ଖୁସି ଖବର ସେ ଦେଇଛନ୍ତି।